Hello everyone, welcome my new vlog. And ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ମୁଁ ଯାଉଛି ସନ୍ଧ୍ୟା ଦେବି, ତ ଚାଲନ୍ତୁ ମୋ ସହିତ। ମୁଁ ଏବେ ଆସିଗଲି ଠାକୁର ଘରକୁ, ସନ୍ଧ୍ୟା ଦେବି। ଯାଉଛି ମୋ ହଜବେଣ୍ଡଙ୍କ ସାର୍ଟ ଗୁଡ଼ା ସବୁ ଆଇରନ୍ ହେଇନି, ମୁଁ ସଫା କରି ରଖିଦେଇଛି। ମୋ ଦେହ ଭଲ ନଥିଲା ବୋଲି ମୁଁ ଆଇରନ୍ କରିନଥିଲି। ଯାଉଛି ଆଇରନ୍ କରିଦେମି, ତାପରେ ଖାଉଛୁ। ଆଇରନ୍ କରିସାରିଛି, ମୁଁ ବର୍ତ୍ତମାନ ଆଇରନ୍ କରିମି। କ'ଣ ଯା ଯା କ'ଣ ହୁଲୁ ମାଲୁ ହୁଲୁ ହୁ ହେଇଲୁ ଏଇଟା ହୁ ଆଇରନ୍ ପାଖକୁ ପଳେଇଲୁ। କାକା ମାରିବେ। ହଁ, କାକା ମାରିବେ। ହଁ, କିଛି ନା କିଛି ଗୋଟେ ଦରକାର ନା। ଯା, ମାଡ଼ ହବ। ଦେଖିଲୁ ମମ୍ମି, ଦେଖିଲୁ ମମ୍ମି। ନାଇଁ, ମମ୍ମି, ମମ୍ମି ଦେଖିଲୁ, ମମ୍ମି, ମମ୍ମି। ଆଁ, କ'ଣ ଏଇଟା କ'ଣ? ହୁ ଉଫ୍, କି ଥକା, କି ଥକା, ଥକା ହେଇଯାଇଛି।
ଆମର ଆଜି ଚୁଲିରେ ଘି ପିଠା ଛଙ୍କା ଯାଉଛି, ତ ଠାକୁମା ବସି ଘଡ଼ୁଛନ୍ତି, ମୁଁ ଭିଡ଼ିଓ କରୁଛି, ମା ଛାଙ୍କୁଛନ୍ତି, ମୁଁ ବି ତାଙ୍କ ସହିତ ଟିକେ ଟିକେ ହେଲ୍ପ କରୁଛି। ମାନେ ଶିଖିନାହିଁ ନା, ସବୁବେଳେ ମୁଁ ତାଙ୍କ ପାଖରୁ ପ୍ରଥମେ ଶିଖେ, ତାପରେ କରେ। ତ ମୁଁ ଶିଖୁଛି। ଦେଖନ୍ତୁ ତ ମୁଁ ଗୋଲ ଗୋଲ କରିପାରୁଛି କି ନାହିଁ। ଆପଣମାନେ କରିଛନ୍ତି କି ଏମିତି? ମୋ ଦ୍ୱାରା ତ ହେଉନି।
କରିବୁନି, କରିବ କିଏ? ବୁଢ଼ୀ ମା ତ ରଥ ରହିଲା, ତମ ଶାଶୁ ବୋହୂ ସବୁ
ତମେ କରିବ।
ରାତିରୁ ଉଠିକି।
ଆମକୁ କ'ଣ ଛାଡ଼ି ଦେଇକି କ'ଣ ପଳେଇବ ନା କ'ଣ ତମେ?
ରଖ ବରଫ ଦେଇକିରି।
ବରଫ ଦେଇକି ରଖିବ
କି ଛଙ୍କା ସରିଛି, ଆହୁରି ବି ଛଙ୍କା ହେଉଛି, ତ ମୁଁ ଫାଷ୍ଟ ଏତିକି ନେଇକି ପଳେଇ ଆସିଲି।
ମୁଁ ଚୁଲି ପାଖରେ ଥିଲି, ଘି ପିଠା ଛଙ୍କା ହେଉଥିଲା। ଏତେ ଜୋର ପବନ ଦେଉଛି ଆଉ ଧୂଆଁ ଏତେ ଜୋର ହେଉଛି। ଦେଖନ୍ତୁ ଲୁହ କେତିକି, ମୁଁ ମାନେ ଲୁହ ସିଙ୍ଗାର ଏକାଠି ହେଇଗଲି। ମୋତେ କହିଲେ, ତୁ ପଳା, ବହୁତ କଲୁ, ଏବେ ପଳା। ଠାକୁମା ମା ବସି କରୁଛନ୍ତି। ମୁଁ ମୋର ପଳେଇ ଆସିଲି। ସେ ଯେ ଏଠି ଅଟା ଦଳିବି, ବର୍ତ୍ତମାନ ଅଟା ଦଳିକି ନେଇକି ଯିବି।